ଏହି କ୍ଲାସ୍ରେ ପରୀକ୍ଷା ଦର୍ପଣର ଦ୍ୱିଘାତ ସମୀକରଣ ଆମେ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ଚାଲନ୍ତୁ, 1 ନମ୍ବର କୋଶ୍ଚିନ୍ ଦେଇଛି 3x square minus 2x minus 1 equal to 0। ଦ୍ୱିଘାତ ସମୀକରଣ ମୂଳଦ୍ୱୟର ଯୋଗଫଳ କେତେ ଆମକୁ ପଚାରି। ଦେଖନ୍ତୁ, ଯୋଗଫଳ ଆମକୁ କେମିତି ବାହାର କରିବା ନା ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ କେତେ? ମାଇନସ୍ ବି ବାଇ ଏ। ତାହେଲେ ଏଠି ଦେଇଛି କେତେ? ମାଇନସ୍ ରହିଲା, ବି କେତେ ହେଉଛି? ମାଇନସ୍ ଏଠି 2, ତାହେଲେ ମାଇନସ୍ 2 ରଖିଦେଲି ମୁଁ। ତାପରେ ଡିଭାଇଡ଼ ବାଇ ହେଉଛି 1, ଏ କେତେ ଦେଇଛି ଏଠି? 3। ତାହେଲେ ଏଇଟା କେତେ ହେଇଯିବ? ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 2 ବାଇ କେତେ ହେଇଗଲା? 3 ହୋଇଗଲା। ତାମାନେ option number C is the correct answer. ଚାଲନ୍ତୁ 2 ନମ୍ବର ଯିବା। 2 ନମ୍ବର କ୍ୱେଶ୍ଚିନ୍ ଅଛି x square minus 5x plus 6 equal 0। ସମୀକରଣ ମୂଳଦ୍ୱୟ ଆଲଫା ଏବଂ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ ହେବ? ଦେଖନ୍ତୁ, 1 ବାଇ ଆଲଫା ଏବଂ 1 ବାଇ ବିଟା ଦେଇଛି। ତାହେଲେ ଆମର ଯଦି ଏଲସିଏମ୍ ନେଇଯିବା, ଆମର ଏଲସିଏମ୍ କ'ଣ ନେବା? ଆଲଫା ବିଟା ନେଇଯିବା। ଆଲଫା ବିଟାକୁ ଆଲଫାରେ ହରିଲେ ଆଲଫା କଟିଯିବ, ତାମାନେ କିଏ ରହିବ? ବିଟା ରହିଯିବ। ବିଟାକୁ 1 ସହିତ ଗୁଣିଲେ ବିଟା ହେଇଯିବ, ପ୍ଲସ୍ ଏହିପରି ଏଇଟା ମଧ୍ୟ କେତେ ହେଇଯିବ? ଆଲଫା ପ୍ଲସ୍ ବିଟା ହେଇଯିବ, ରାଇଟ୍। ତାପରେ ଦେଖନ୍ତୁ, ଆଲଫା ପ୍ଲସ୍ ବିଟା ତଳେ ହେଉଛି କେତେ? Alpha beta. Alpha plus beta ହେଉଛି କେତେ? Minus b by a। Minus ରହିଲା, ବି ର ମୂଲ୍ୟ କେତେ? ମାଇନସ୍ 5 ହେଲା। ତାପରେ ଡିଭାଇଡ୍ ବାଇ ଏ, ଏ ର ମୂଲ୍ୟ କେତେ? 1। ତାହେଲେ 1 ରହିଲା, ଡିଭାଇଡ୍ ବାଇ ତାପରେ alpha beta c by a, c କେତେ? 6 ଡିଭାଇଡ୍ ବାଇ ହେଉଛି ଏ କେତେ? ଡିଭାଇଡ୍ ବାଇ 1। ତାହେଲେ ଏଇଟା କେତେ ହେଇଯିବ? ମାଇନସ୍ ମାଇନସ୍ ସି କେତେ ହେଇଗଲା? ପ୍ଲସ୍ 5 ବାଇ 1, ନ ଲେଖିଲେ ଚଳିବ। ଡିଭାଇଡ୍ ବାଇ ହେଉଛି 6 ବାଇ 1, ମାନେ 6 ଲେଖିଦେଲେ ମଧ୍ୟ ଚଳିବ, ହେଲା। ତାହେଲେ କେତେ ବାହାରିଲା? 5 ବାଇ 6। ତାହେଲେ ଆମର ଅପସନ୍ ନମ୍ବର କେତେ ହେଇଯିବ ଦେଖିବା, ତଳକୁ ହେଇଗଲେ 5 ବାଇ 6। ତାମାନେ option number D is the correct answer ହେଲା, 5 ବାଇ 6। ଚାଲନ୍ତୁ ହେଉଛି ନେକ୍ସଟ ନମ୍ବର ହେଉଛି 3 ନମ୍ବର କ୍ୱେଶ୍ଚିନ୍କୁ କରିବା। 3 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ ହେଉଛି କେତେ? ମାଇନସ୍ 5 ବାଇ 2। ଦେଖନ୍ତୁ, ଏମିତିଆ କ୍ୱେଶ୍ଚିନ୍ ଦେଇଥିଲା ଆମେ କେମିତି କରିବା? ଫାଷ୍ଟ ଆମେ ଦେଖିବା ଯେ ହେଉଛି ମୂଳଦ୍ୱୟର ସମଷ୍ଟି କେତେ ଦେଇଛି। ଏଠାରେ ମୂଳଦ୍ୱୟର ସମଷ୍ଟି ଦେଇଛି ହେଉଛି 4 ଦେଇ ଅଛି। ଦେଖନ୍ତୁ, ଏଠାରେ ମୂଳଦ୍ୱୟର ସମଷ୍ଟି ଦେଇଛି 4 ଦେଇଅଛି। ତା ମାନେ ଦେଖ, ଆମର ଦ୍ୱିଘାତ ସମୀକରଣଟା କିପରି ହେବ ଶୁଣ। ଯଦି ଆମର ତା ଫର୍ମୁଲାଟା କ'ଣ? X square minus alpha plus beta whole into ହେଉଛି x plus alpha beta equal କେତେ? 0 ହେବ। ଦେଖ, ଏଠି ମାଇନସ୍ ଅଛି, ମାନେ ଏଟାରେ ଆମର କ'ଣ ଦେଇଛି? ସମଷ୍ଟି ହେଉଛି କ'ଣ ନା ପ୍ଲସ୍ 4 ଅଛି। ତା ମାନେ ନିଶ୍ଚିନ୍ତ ଆମର ଏଇ ଯେଉଁ ଏକ୍ସ ଆସିବ, ଏକ୍ସଟା ଏଠି କ'ଣ ଆସିବ? ମାଇନସ୍ ଏକ୍ସ ଆସିବ, ବୁଝିହେଲା? ତାପରେ ଆମେ କ'ଣ କରିବା? ଦେଖନ୍ତୁ, ମୂଳଦ୍ୱୟର ସମଷ୍ଟି କେତେ ଦେଇଛି? 4 ଦେଇଅଛି। ତାପରେ ଏଇଟା ମାଇନସ୍ ଆସିବ, ତାମାନେ ଏଠି ଏକ୍ସ ର ମୂଲ୍ୟ ଏଠି ପ୍ଲସ୍ ଏବଂ ଏଠି ପ୍ଲସ୍, ଇଏ ତ ହେବ ନାହିଁ ଏ ଦୁଇଟା। ତାହେଲେ ଏ ଅପସନ୍ ଏଇ ଦୁଇଟା ମଧ୍ୟରୁ ଗୋଟିଏ ହେବ। ତାପରେ ଦେଖନ୍ତୁ, ଏଠି ଗୁଣଫଳ କେତେ ଦେଇଛି? ମାଇନସ୍ 5 ବାଇ 2। ଆମର ଗୁଣଫଳ କିପରି ବାହାରେ? ଏଠି ଦେଖ, ଏଇଟା ପ୍ଲସ୍ ଆଲଫା ବିଟା ବାହାରେ, ବୁଝିହେଲା? ତାହେଲେ ଆଲଫା ବିଟା ବାହାରିଲେ ତାହେଲେ ଗୁଣଫଳ ଆମର କେତେ ଦେଇଛି? ମାଇନସ୍ 5 ବାଇ 2। ତାହେଲେ ଏଠି ଯୋଉ ଆସିବ, ଏଇ ଯୋଉ ପ୍ଲସ୍ ଆଲଫା ବିଟା ଦେଇଛି, ତାହେଲେ ଏଠି ମାଇନସ୍ 5 ବାଇ 2 ଅଛି। ତାହେଲେ ମାଇନସ୍ 5 ବାଇ 2 ଯେତେବେଳେ ପକେଇବା, ଏଇଟା କ'ଣ ହେଇଯିବ? ଏଇଟା ପ୍ଲସ୍ ନ ହୋଇକି ଆମର କ'ଣ ହେଇଯିବ? ମାଇନସ୍ ହୋଇଯିବ। ଆମେ ଦେଖିବା ମାଇନସ୍ କୋଉଠି ଅଛି। ଏଠି ତ ପ୍ଲସ୍ ଅଛି, ତାହେଲେ ଏଇଟା ହବନି। ତାହେଲେ ଅପସନ୍ ନମ୍ବର କୋଉଟା ହେଇଯିବ? C is the right answer, ବୁଝିହେଲା? ତାପରେ ଯଦି ଆମେ ଇକ୍ୱେସନକୁ ପୁରା ସଲ୍ଭ କରି ଦେଖିବା, ତାହେଲେ ଆମେ କିପରି ଏଇଟା ଆମେ ଏକ୍ଜାମରେ କିପରି ମାନେ ଟାଇମ୍ ସେଭିଂ କରିବାକୁ ଆପ୍ରୋଚ୍ କିପରି ପକାଇବା। ତାପରେ ଦେଖିବା ହେଉଛି, ଚାଲନ୍ତୁ ଦେଖିବା ଟୋଟାଲ ହେଉଛି କିପରି ସଲ୍ଭ କରି ଆମେ ବାହାର କରିବା। ଦେଖ, ଫାଷ୍ଟ ଆମେ କ'ଣ x square minus alpha plus beta whole into କ'ଣ x plus alpha beta equal to ହେଉଛି 0। ଏହା ହେଉଛି ଦ୍ୱିଘାତ ସମୀକରଣ ନିରୂପଣ କରିବାର ସୂତ୍ର। ତାପରେ ଦେଖ, ଏକ୍ସ ସ୍କୋୟାର ରହିଲା, ମାଇନସ୍ ରହିଲା, ଆଲଫା ବିଟା କେତେ ଦେଇଛି? ମୂଳଦ୍ୱୟର ସମଷ୍ଟି ହେଉଛି 4, ଇଣ୍ଟୁ ରହିଲା କ'ଣ ଏକ୍ସ ପ୍ଲସ୍ ଆଲଫା ବିଟା କେତେ ଦେଇଛି? ମାଇନସ୍ 5 ବାଇ 2। ତାହେଲେ ଏଠି ମାଇନସ୍ ରହିଲା, 5 ବାଇ 2 ଇକ୍ୱାଲ୍ କେତେ? 0। That implies, ଦେଖ, ଏଟା କ'ଣ ଏଇ ଦୁଇଟା ଲସ୍ ଗଲେ ଦୁଇଟା ଏଠି କ'ଣ ହେଇଗଲା? ଗୁଣା ହେଇଗଲା। ତାମାନେ 2x square ହେଇଗଲା, ମାଇନସ୍ 2କୁ 4ରେ ଗୁଣିଗଲେ 8x ହେଇଗଲା। ତାପରେ ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 5 ରହିଗଲା, ବୁଝିଲା? ଏଇ ଯୋଉ ଦୁଇଟା ଏଠି ଲସ୍ ଆଗକୁ ଯାଇଥିବ, ଏଇ ଦୁଇଟା ଆର ପଟକୁ ଯାଇକି 0 ସହିତ ଗୁଣା ହେଇଗଲେ କ'ଣ ହେଇଯିବ? 0 ହୋଇଯିବ। ତାମାନେ 2x square minus 8x minus 5 equal କେତେ? 0 ହୋଇଯିବ, ବୁଝିହେଲା? ତାହେଲେ ଆମର ଅପସନ୍ ନମ୍ବର କ'ଣ ହେଇଥିଲା? Option number C is the right answer. ତାପରେ 4 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ସଂଖ୍ୟା ଏବଂ ଏହାର ବ୍ୟୁତ୍କ୍ରମ ସମଷ୍ଟି କେତେ? 3। ଗୋଟିଏ ସଂଖ୍ୟା ମନେକର ଏକ୍ସ ଏବଂ ତାର ବ୍ୟୁତ୍କ୍ରମ ସମଷ୍ଟି ହେଉଛି ଇକ୍ୱାଲ୍ କେତେ ଦେଇଛି? 3 ଦେଇଛି। ସଂଖ୍ୟାଟା ହେଲା ଏକ୍ସ, ତାର ବ୍ୟୁତ୍କ୍ରମ ହେଲା 1 ବାଇ ଏକ୍ସ ଇକ୍ୱାଲ୍ କେତେ ହେଲା? ଯୋଗଫଳ ହେଇଗଲା 3 ହୋଇଗଲା। ସଂଖ୍ୟାଟିକୁ ଏକ୍ସ ନେଇ ଆମେ ଦ୍ୱିଘାତ ସମୀକରଣ କଲେ କେତେ ହେଇଯିବ? X square plus 1 equal to ଏଠି ଲସ୍ ଆଉ କେତେ ଯାଇଛି? ଏକ୍ସ ଯାଇଛି।
ଇକ୍ୱାଲ କେତେ? 3। That implies x square ରହିଲା ପ୍ଲସ୍ 1 ରହିଲା ଇକ୍ୱାଲ ଟୁ, ଏଇ x ଟା ଏପଟକୁ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ, 3x ହେଇଯିବ। ତାହେଲେ ଆମେ ଯଦି 3x ଟାକୁ ଏପଟକୁ ଆଣି ହାରି minus 3x plus 1 equal to କେତେ? 0 ହୋଇଯିବ। ଅର୍ଥାତ୍ ଏଇଟା କେତେ number? Option number C ତ କରେକ୍ଟ ଆନ୍ସର। ତାପରେ ଆମେ କରିବା 5 ନମ୍ବର କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ କହିଛି 2x square plus 8x plus 5 equal 0, ସମୀକରଣ ପ୍ରଭେଦକଟି କିଏ? ପ୍ରଭେଦକର ଆମର ସୂତ୍ର କ'ଣ? D equal to b square minus 4ac। ତାହେଲେ ବି ଏଠାରେ କେତେ ନା ଦେଖନ୍ତୁ, ଏଇଟା ହେଉଛି 8, ତାହେଲେ ପ୍ଲସ୍ 8ର ସ୍କୋୟାର କେତେ? 64, ମାଇନସ୍ 4ac, ତାହେଲେ 4 ରହିଲା, ଗୁଣନ ଏ ର ମୂଲ୍ୟ କେତେ? 2, ଗୁଣନ ହେଉଛି ସି ର ମୂଲ୍ୟ ହେଉଛି 5। ତାହେଲେ 64 ଫେଡ଼ାଣ 4 ଦୁଗୁଣେ 8, 8 ପଞ୍ଚା କେତେ? 40 ହେଲା। ଇକ୍ୱାଲ ଟୁ ଦେଖନ୍ତୁ, 64ରୁ 40 ଗଲେ ଆମର କେତେ ହେଇଯିବ? 24 ହୋଇଯିବ। ତାହେଲେ option number B is the correct answer. ତାପରେ ଆମେ କରିବା 6 ନମ୍ବର କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ କହିଛି ନା k x square minus 2k plus 1 whole into x plus 5 equal, ସମୀକରଣର ମୂଳଦ୍ୱୟର କ'ଣ ଦେଇଛି ନା ମୂଳଦ୍ୱୟର ସମଷ୍ଟି 3 ହେଲେ କେ ର ମୂଲ୍ୟ କେତେ? ଫାଷ୍ଟ ଆମେ କ'ଣ କରିବା? ସମୀକରଣଟିକୁ ଲେଖିଦେବା। ସମୀକରଣକୁ ଆମେ ଲେଖିଦେଲେ ଦେଖନ୍ତୁ, ଫାଷ୍ଟ ଦେଇଛି ଆମେ ସମୀକରଣ କ'ଣ? K x square minus 2k plus 1 whole into କେତେ? X plus 5 equal to 0 ଦେଇଛି। ତାହେଲେ ସମୀକରଣ ମୂଳଦ୍ୱୟର ସମଷ୍ଟି ଦେଇଦେଇଛି କେତେ? 3 ଦେଇଦେଇଅଛି। ବୁଝିହେଲା? କେତେ ଦେଇଛି? 3 ଦେଇଅଛି। ତାହେଲେ କେ ର ମୂଲ୍ୟ ଆମକୁ ପଚାରିଛି। ଦେଖ, ଆଲଫା ପ୍ଲସ୍ ବିଟା ହେଉଛି କେତେ? Minus b by a equal to ଆମର କେତେ? 3। That implies minus ରହିଲା, ବି ର ମୂଲ୍ୟ କେତେ? ଏଇଠୁ ଏତକ, ବି ର ମୂଲ୍ୟ କେତେ? ଏଠୁ ଏତକ। ତାହେଲେ ମାଇନସ୍ 2k plus 1 ରହିଲା, ଡିଭାଇଡ୍ ବାଇ ଏ ର ମୂଲ୍ୟ କେତେ ଏଠାରେ? କେ ଇକ୍ୱାଲ ଟୁ ହେଉଛି 3। ତାମାନେ ଦେଖନ୍ତୁ, ଏଠି ମାଇନସ୍ ମାଇନସ୍ କ'ଣ ହେଇଗଲା ନା ପ୍ଲସ୍ ହେଇଗଲା, ଏବଂ ଏ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା। ତାହେଲେ 2k plus 1 equal to ଏ କେ ଟା ଆର ପଟେ ନେଇ ଗୁଣା ହେଇଗଲେ କେତେ ହେଇଯିବ? 3k ହୋଇଯିବ। ତାହେଲେ ଏଇ 2k ଟାକୁ ଯଦି ଆର ପଟକୁ ଆମେ ନେଇଯିବା, ଆମର କ'ଣ ହେଇଯିବ? 3k minus 2k equal to କେତେ? 1। ତାହେଲେ 3k ରୁ 2k ଗଲେ କେତେ? K equal to କେତେ ହେଇଯିବ? 1 ହୋଇଯିବ। ତାହେଲେ ଆନ୍ସର କେତେ ବାହାରିଲା ଆମର? 1 ବାହାରି ପଡ଼ିଲା। ବୁଝିହେଲା? ତାହେଲେ ଆମର ହେଉଛି 6 ନମ୍ବର ହେଉଛି କେ ର ମୂଲ୍ୟ କେତେ? ଆମର 1 ବାହାରିବ। ହେଲା, ଅପସନ୍ ନମ୍ବର ସି ତ କରେକ୍ଟ ଆନ୍ସର। ତାପରେ ଯୋଉ 7 ନମ୍ବର କ୍ୱେଶ୍ଚିନ୍ କରିବା। 7 ନମ୍ବର କହିଛି କେ ର କେଉଁ ଧନାତ୍ମକ ମାନ ପାଇଁ 3x square plus kx plus 3 equal 0 ଦ୍ୱିଘାତ ସମୀକରଣ ମୂଳ ଦୁଇଟି ବାସ୍ତବ ଏବଂ ସମାନ ହେବେ। ତାହେଲେ ବାସ୍ତବ ଏବଂ ସମାନ ହେବା ପାଇଁ ଆମେ କ'ଣ ଜାଣିଛେ ନା ଡି ଇକ୍ୱାଲ ଟୁ 0 ହେବା ଆବଶ୍ୟକ। ତାହେଲେ ଦେଖ, ଏଠାରେ ହେଉଛି କେ ର ମୂଲ୍ୟ ଧନାତ୍ମକ ବାସ୍ତବ ସମାନ, ତାହେଲେ ଡି ର ମୂଲ୍ୟ କେତେ ଏଠାରେ? D equal to 0। D ର ମୂଲ୍ୟ ହେଉଛି ଆମ ସୂତ୍ର କ'ଣ ଜାଣିଛେ? B square minus 4ac equal କେତେ ହେବ? 0 ହେବ। ତାହେଲେ ଏଠାରେ ବି କେତେ? ଏଠାରେ ବି ହେଉଛି କେ, ତାମାନେ କେ ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ର ମୂଲ୍ୟ ହେଉଛି 3 ଇଣ୍ଟୁ ସି ର ମୂଲ୍ୟ ହେଉଛି ଏଠାରେ କେତେ? 3 ଇକ୍ୱାଲ କେତେ? 0। ତାହେଲେ କେ ସ୍କୋୟାର ମାଇନସ୍ 4 ତିରିକି 12, 12 ତିରିକି କେତେ ହେଇଯିବ? 36 ହେଇଯିବ, equal to 0। That implies k square ଆମେ କ'ଣ ନେଇଯିବା, ମାଇନସ୍ 36 ଅଛି, ଏପଟକୁ ଗଲେ ହେରି ପ୍ଲସ୍ 36 ହେଇଯିବ। ତାହେଲେ ଏଠି ଦେଖନ୍ତୁ, କେ ସ୍କୋୟାର, କେ ର ଏଠି ଯଦି ବର୍ଗ ହଟିଯିବ, ତାହେଲେ ଏଠାରେ କ'ଣ ହେଇଯିବ? ରୁଟ୍ ଓଭର ଏପଟେ ହେଇଯିବ। ତାହେଲେ 36ର ରୁଟ୍ ଓଭର କେତେ? 6 ହୋଇଯିବ। ଦେଖନ୍ତୁ, ପରୀକ୍ଷାରେ ଯଦି ଆମର ଅଛି ପ୍ଲସ୍ ମାଇନସ୍ 6 ଦେଇଥିବ ତାହେଲେ ହେବ, କାହିଁକି ନା ଯଦି କେ ସ୍କୋୟାର ଇକ୍ୱାଲ ଟୁ 36 ଦେଇଛି, ତାହେଲେ ଆମେ ଲେଖିପାରିବା କ'ଣ? K square equal to plus minus 6ର whole square ଲେଖିପାରିବା। ତାହେଲେ ସ୍କୋୟାର ସ୍କୋୟାର ଆମେ ହଟିଯିବ। ତାହେଲେ କେ ର ମୂଲ୍ୟ କେତେ ହେଇଯିବ? ପ୍ଲସ୍ ମାଇନସ୍ 6 ହୋଇଯିବ। ଯଦି ପ୍ଲସ୍ ମାଇନସ୍ 6 ଦେଇଥିବ ତାହେଲେ ଏଇଟା ଠିକ୍ ହେବ, ଯଦି ଖାଲି ପ୍ଲସ୍ 6 ଦେଇଥିବ ଏଇଟା ମଧ୍ୟ ହେବ। ବୁଝିହେଲା? ତାପରେ ଚାଲନ୍ତୁ ଯିବା 8 ନମ୍ବର କ୍ୱେଶ୍ଚିନ୍କୁ କରିବା। 8 ନମ୍ବର କ୍ୱେଶ୍ଚିନ୍ କହିଛି ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ହେଉଛି 5 ଗୋଟେ ଏବଂ ହେଉଛି ମାଇନସ୍ 4 ଗୋଟେ। ଆଚ୍ଛା, କେଉଁ ଦ୍ୱିଘାତ ସମୀକରଣ ମୂଳଦ୍ୱୟ କ'ଣ ହେବ? 5 ହେବ ଏବଂ ହେଉଛି 4 ହେବ। ଦେଖ, ଫାଷ୍ଟ ଆମେ କ'ଣ କରିବା? ଶୁଣ, ଆମର ଏଠି କ'ଣ ଦେଇଛି ନା ଦେଖ, ମୂଳଦ୍ୱୟର ହେଉଛି ଯୋଗଫଳ। ମୂଳଦ୍ୱୟର ଯୋଗଫଳ ଏଠାରେ କେତେ ହେଉଛି? ପ୍ଲସ୍ 1, କାହିଁକି ନା 5 ମାଇନସ୍ ଏଠି 4, କାହିଁକି ନା 5 ପ୍ଲସ୍ ହେଇଥାନ୍ତା, ଆଉ ଗୋଟେ ମାଇନସ୍ 4 ଅଛି ଏଠି, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍। 5 4 ଗଲେ କେତେ ହେଇଯିବ? 1 ହେଇଯିବ। ତାହେଲେ ଏଠି ଯେଉଁ ମୂଳଦ୍ୱୟର ଯୋଗଫଳ ହେଇଗଲା 1, ତାମାନେ ଆମର ଫର୍ମୁଲା କ'ଣ? X square minus alpha plus beta whole into କ'ଣ? X plus alpha beta equal କେତେ? 0। ତାହେଲେ ଏକ୍ସ ସ୍କୋୟାର ରହିଲା। ମନେକର ଏଠି ଆମେ କ'ଣ କରାହବ? ଦେଖନ୍ତୁ, ଏଠି ହେଉଛି କ'ଣ? ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ବାହାରିଲା? 1 ବାହାରିଲା। ଆଗରୁ ଅଛି ଏଠି ମାଇନସ୍, ତାହେଲେ ମାଇନସ୍ ଏକ୍ସ ରହିବ। କେତେ ରହିବ? ମାଇନସ୍ ଏକ୍ସ ରହିବ। ତାହେଲେ କୋଉଠି ମାଇନସ୍ ଏକ୍ସ ଅଛି ଦେଖିଦିଅନ୍ତୁ। ଏଠି ଦେଖନ୍ତୁ, ଏଠି ଡି ଜାଗାରେ କେତେ ଅଛି? ମାଇନସ୍ ଏକ୍ସ ଅଛି ଏବଂ ଆଲଫା ବିଟା ଅଛି କେତେ? 5 ଗୋଟେ ଏବଂ ଗୁଣନ ମାଇନସ୍ 4, ତାମାନେ ଏଇଟା କେତେ? ମାଇନସ୍ 20। ତାହେଲେ ଏଠି ମାଇନସ୍ 20। ତାହେଲେ ଏଇ option number D is the correct answer. ବୁଝିହେଲା? ତାହେଲେ ଏହିପରି ଭାବରେ ଏକ୍ଜାମରେ କଲାବେଳେ ଅପସନ୍ ଥ୍ରୋରେ ମଧ୍ୟ ଆନ୍ସର ଗୁଡ଼ାଏ ବାହାରି ପଡ଼ିବ। ଚାଲନ୍ତୁ ଯିବା ହେଉଛି ନେକ୍ସଟ ନମ୍ବର ହେଉଛି 9 ନମ୍ବରକୁ କରିବା। 9 ନମ୍ବର କହିଛି x square minus p x x square minus 5x plus p equal to 0, ସମୀକରଣ ଗୋଟିଏ ମୂଳ 1 ହେଲେ p ର ମୂଲ୍ୟ ନିରୂପଣ କର। ଆଚ୍ଛା, ଆମେ ଫାଷ୍ଟ ଦେଖିବା ସମୀକରଣ ଗୋଟେ ମୂଳ କେତେ ଦେଇଛି? 1 ଦେଇଛି। ତାହେଲେ x ଜାଗାରେ ଆମେ 1 ପକେଇ ଦେଖିଦେବା। ତାହେଲେ 1 ର square minus 5 into 1 plus p equal to ହେଉଛି 0। ତାହେଲେ ଏଠାରେ କେତେ ହେଇଯିବ? 1 ର ସ୍କୋୟାର 1 ହେଲା, ମାଇନସ୍ 5 କେ 5 ପ୍ଲସ୍ ପି ଇକ୍ୱାଲ୍ ଟୁ ହେଉଛି 0, ସରି 0। ତାହେଲେ ଏଠାରେ ମାଇନସ୍ 5 ରୁ 1 ଗଲେ କେତେ? Minus 4 plus p equal to 0। ତେବେ ପି ହେଇଯିବ କେତେ? ପ୍ଲସ୍ 4 ହୋଇଯିବ, କାହିଁକିନା ଆର ପଟୁ ଆମେ ପଳେଇଲେ ପ୍ଲସ୍ 4 ହେଇଯିବ। ଅପସନ୍ ନମ୍ବର ସି ଆମର ହେଇଯିବ ଠିକ୍ ଉତ୍ତର ହୋଇଯିବ। ତାପରେ କରିବା ଆମେ 10 ନମ୍ବର। ଚାଲନ୍ତୁ, 10 ନମ୍ବର କହିଛି 5x square plus 2mx plus 5 equal 0, ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେଲେ m ର ମୂଲ୍ୟ ମଧ୍ୟ କେତେ? ଦେଖନ୍ତୁ, ଏଠାରେ କେତେ ଦେଇଛି? ଡି ବାସ୍ତବ ସମାନ ହେଲେ ଡି ଇକ୍ୱାଲ୍ ଟୁ 0 ହେଇଯିବ। ତାହେଲେ ଡି ର ମୂଲ୍ୟ କିପରି ବାହାରେ? B square minus 4ac equal to 0। ତାହେଲେ ଏଠାରେ ବି କେତେ? ବି ହେଉଛି 2m, 2m ର ସ୍କୋୟାର, 2m ର whole square minus 4 into a ର ମୂଲ୍ୟ କେତେ? 5 ଇଣ୍ଟୁ ସି ର ମୂଲ୍ୟ ମଧ୍ୟ କେତେ? 5 ଇକ୍ୱାଲ୍ ଟୁ 0। ନେକ୍ସଟ ଷ୍ଟେପ୍ ଆମର 2m ର ଆମର ସ୍କୋୟାର କେତେ? 2 ର ସ୍କୋୟାର 4, m ର ସ୍କୋୟାର ହେଉଛି m square minus 4 ପଞ୍ଚା 20, 20 ପଞ୍ଚା ଆମର କେତେ? 100 ଇକ୍ୱାଲ୍ ଟୁ ହେଉଛି 0। 4m square minus ଏଟା ଆର ପଟୁ ଗଲେ ପ୍ଲସ୍ 100 ହେଇଗଲା, m square equal to 100। ଏଠି 4ଟା ଗୁଣା ହେଇଥିଲା, ଏପଟୁ ପଳେଇ ଆସିଲେ ହରା ହେଇଗଲା, କାଟିଦେଲେ ଆମର କେତେ? 100କୁ 4 କାଟିଦେଲେ ହେଇଯିବ 25, 25 ଚଉ 100। ତାହେଲେ ଏମ୍ ସ୍କୋୟାର ଇକ୍ୱାଲ୍ ଟୁ, ଦେଖନ୍ତୁ ଏଠାରେ ପ୍ଲସ୍ ମାଇନସ୍ କେତେ ହେଇଯିବ? 5ର ହୋଲ୍ ସ୍କୋୟାର ହେଇଗଲା। ତାହେଲେ ଏମ୍ ଇକ୍ୱାଲ୍ କେତେ ହେଇଯିବ? ପ୍ଲସ୍ ମାଇନସ୍ 5 ହୋଇଯିବ। ବୁଝିହେଲା? ତାହେଲେ option number A is the correct answer. ଚାଲନ୍ତୁ ଯିବା ହେଉଛି 11 ନମ୍ବର କ୍ୱେଶ୍ଚିନ୍ କରିବା। 11 ନମ୍ବର କ୍ୱେଶ୍ଚିନ୍ କହିଛି x square minus k x plus 6 equal 0, ସମୀକରଣ ଗୋଟିଏ ମୂଳ 3 ହେଲେ କେ ର ମୂଲ୍ୟ କେତେ? ଫାଷ୍ଟ ଆମେ କ'ଣ କରିବା? 3 3 ଦେଇଛି, ଏକ୍ସ ଜାଗାରେ କେତେ ପକେଇଦେବା? 3। ତାମାନେ ଏଠି ଏକ୍ସ ର ସ୍କୋୟାର, ତାମାନେ 3 ର ସ୍କୋୟାର କେତେ? 9, minus k into 3 plus 6 equal to 0। That imply, ଦେଖନ୍ତୁ ଏଇଟା ହେଇଗଲା 9, ଏଠି 6, କେତେ ହେଇଯିବ? 9 6 15, minus 3k equal to 9 ଆଉ 6 15, ପ୍ଲସ୍ 15 ଆର ପଟକୁ ଗଲେ କେତେ ହେଇଯିବ? ମାଇନସ୍ 15। ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତାହେଲେ କେ ଇକ୍ୱାଲ୍ ଟୁ କେତେ? 15। ତିନିଟା ଗୁଣା ହେଇଥିଲା, ଏପଟକୁ ପଳେଇ ଆସିଲେ ହରା ହେଇଗଲା, 3 ପଞ୍ଚା 15। ତାମାନେ ଅନ୍ୟ ମୂଲ୍ୟଟି କେତେ ବାହାରିଲା? କେ ର ମୂଲ୍ୟ ହେଉଛି 5 ବାହାରି ପଡ଼ିଲା। ବୁଝିପାରିଲ? ତାପରେ ଆମେ କରିବା ହେଉଛି 12 ନମ୍ବର କ୍ୱେଶ୍ଚିନ୍କୁ କରିବା। ହେଲା, 12 ନମ୍ବର କ୍ୱେଶ୍ଚିନ୍ କହିଛି, 12 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ କେଉଁଟି 6x square minus 7x minus 10 ସମୀକରଣର ଏକ ମୂଳ ଅଟେ? ବୁଝିହେଲା? ତାହେଲେ ଆମେ ଏବେ କରିବା। ଦେଖ, ଫାଷ୍ଟ ଆମେ କ'ଣ କରିବା? ଯଦି ସୂତ୍ର ଆମେ ପକେଇବା ତାହେଲେ ଲେଟ୍ ହେଇପାରିବ। ତାହେଲେ ଏବେ କ'ଣ କରିବା? ଦେଖନ୍ତୁ, ଏଠି ଛୋଟ ଛୋଟ ଆମର ମୂଲ୍ୟ ଦେଇଛି, 1 ଦେଇଛି, -2, +2 ଏବଂ -1 ଦେଇଛି। ତାହେଲେ ଏକ୍ସ ଜାଗାରେ ଆମେ ଏଇ ମୂଲ୍ୟ ଗୁଡ଼ିକ ପକେଇକି ଆମେ ଦେଖିଦେବା। ଯଦି ଆମେ ଫାଷ୍ଟ ପକାଉଛେ କ'ଣ? 1 ଆମେ ପକାଉଛେ, 1 ପକେଇଲେ ଏଠି 1 ସ୍କୋୟାର କରିବା, ତାହେଲେ 6, ଆଉ 1 ସ୍କୋୟାର କେତେ? ସେଇ 1, 6 କେ 6 ହେଇଯିବ, ମାଇନସ୍ 7 କୁ 1ରେ ଗୁଣିଲେ 7 ହେଇଯିବ, ମାଇନସ୍ 10। ଦେଖନ୍ତୁ, ଏଠାରେ କ'ଣ ଇଏ 0 ହେବ କି? ଦେଖ, 7 ମାଇନସ୍ 7 ଏବଂ ଏଠି 6 ଅଛି, ତାହେଲେ କେତେ ହେଇଯିବ? -1 ମାଇନସ୍ 10, କ'ଣ 0 ହେଲା କି? ତାହେଲେ ଏଇଟା not equal to 0 ହେଇଗଲା, ତାହେଲେ +1 ହେବ ନାହିଁ। ତାପରେ ଆମେ ଦେଖିବା କ'ଣ, ଏଠି ତ +1 ଆମର ହେବ ନାହିଁ, ତାହେଲେ -1 ହେଉଛି ନା ନାହିଁ? ଦେଖନ୍ତୁ, -1ର ହୋଲ୍ ସ୍କୋୟାର କରିଦେଲେ କେତେ ହେଇଯିବ? +1 ହେବ, କାହିଁକିନା -1 ମାଇନସ୍ର ସ୍କୋୟାର ପ୍ଲସ୍ ଏବଂ 1 ସ୍କୋୟାର ସେଇ 1, ତାହେଲେ 6 କେ 6 ହେଇଗଲା। ତାପରେ ଏଠୁ କିନ୍ତୁ କ'ଣ ହେଇଯିବ? ମାଇନସ୍ ଏଠି ଗୋଟେ ଅଛି, ଇଏ ଯଦି ମାଇନସ୍ ହେବ, -7 ଥିଲା ଇଣ୍ଟୁ -1, ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା, 7 କେ 7 ହେଇଗଲା, -10। ତାହେଲେ ଇଏ 7 6 13 ହେଇଗଲା, 13ରୁ 10 ଗଲେ କ'ଣ 0 କି? ତାହେଲେ 0, ଏ ମଧ୍ୟ ହେବ ନାହିଁ। ତାହେଲେ ଆମର କୋଉଟା ହେବ? ଦେଖନ୍ତୁ, ତାପରେ ଦେଖିବା ହେଉଛି -2 ନେଇକି ଦେଖିବା। ତାହେଲେ -6, 6 ରହିଲା ଏବଂ -2ର ସ୍କୋୟାର କେତେ ନା 4, 6 ଚଉକ କେତେ ହେଇଯିବ? 24 ହେଇଯିବ। ତାହେଲେ ମାଇନସ୍ ଏଠି ଅଛି ମାଇନସ୍, ତାହେଲେ ଏ ପ୍ଲସ୍ ହେଇଯିବ, 7 ଚଉକ କେତେ? 28 ହେଇଗଲା, ମାଇନସ୍ କେତେ? 10। ତାହେଲେ ଇଏ ମଧ୍ୟ ଏଠାରେ କେତେ ହେବନି? ଇଏ ମଧ୍ୟ 0 ହେବ ନାହିଁ। ବୁଝିହେଲା? ତାହେଲେ ଆମେ +2 ନେଇକି ଆମେ ଦେଖିବା। ତାହେଲେ +2 ନେଇକି ଦେଖିଲେ ଆମର କେତେ ହେଉଛି ଦେଖ, +2 ହେଲେ ଦେଖ 6 ଏଠି 2ର ସ୍କୋୟାର କେତେ? 4, 6 ଚଉକ ହେଇଯିବ କେତେ? 24, ତାପରେ ମାଇନସ୍ 7 ଚଉକ କେତେ ହେଇଯିବ? 28, ମାଇନସ୍ ହେଉଛି 10। ବୁଝିହେଲା? ଆଚ୍ଛା, ଟିକେ ଏଠି ଟିକେ ଭୁଲ ହେଇଗଲା ଆମର। କ'ଣ ଦେଖନ୍ତୁ, ଯଦି ଆମେ ଏଠି କ'ଣ କରିଥିଲେ ଯେ 6 ଏଠି -2 ପକେଇଥିଲେ, -2 ପକେଇଲେ ଦେଖ ଏଠି ମାଇନସ୍ ଆମେ 2 ପକେଇଥିଲେ, ମାଇନସ୍ 2ର ସ୍କୋୟାର କେତେ? 4। ତାହେଲେ 6 ଚଉକ କେତେ ହେଇଗଲା? 24 ହେଇଗଲା। କିନ୍ତୁ ଏଠି ମାଇନସ୍ ମାଇନସ୍ ଗୁଣିଲେ କେତେ? ପ୍ଲସ୍। 7 ଦୁଗୁଣେ ଆମର କେତେ ହବ? 14 ହେବ। ବୁଝିହେଲା? ତାହେଲେ ମାଇନସ୍ କେତେ? 10 ଇକ୍ୱାଲ୍ ଟୁ 0। ତାହେଲେ 24 ଏଠି କେତେ ହେଇଯିବ? 24, 14, ଆମର ଟୋଟାଲ ହେଇଗଲା ହେଉଛି 38 ମାଇନସ୍ 10। ତାହେଲେ ଏ ମଧ୍ୟ ହେବ ନାହିଁ, ହେଲା। ତାହେଲେ ଏଇଟା କାଲକୁଲେସନ୍ 7 ଚଉକ 28 କଥା ଥିଲା, 14 ହୋଇଥାନ୍ତା, ହେଲା। କିନ୍ତୁ ଏଇଟା ବି ମଧ୍ୟ ହେବ ନାହିଁ। ତାପରେ ଆମେ ଦେଖିବା ଆମର କୋଉଟା କରିବା, ଆମେ ଦେଖିବା ହେଉଛି ଡି, ଅପସନ୍ ନମ୍ବର ଡି ହେଉଛି ଦେଖିବା। ତାପରେ ଦେଖ, ଅପସନ୍ ନମ୍ବର ଡି କଲେ ଡି ହେଉଛି କେତେ? 6। ଏଠି 2ର ସ୍କୋୟାର କେତେ? ଏଠି ରହେ 6 ଚଉକ 4, 6 ଚଉକ 24, ମାଇନସ୍ 7 ଦୁଗୁଣେ କେତେ ହେଇଯିବ? 14 ମାଇନସ୍ 10। ଆଚ୍ଛା, 24ରୁ 14 କେତେ ଗଲେ? 10 ମାଇନସ୍ 10, ତାହେଲେ ଇକ୍ୱାଲ୍ କେତେ ହେଇଗଲା? 0 ହୋଇଗଲା। ତାହେଲେ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ବୁଝିହେଲା? ତାହେଲେ ଆମେ ପରୀକ୍ଷା କଲାବେଳେ ଆମେ କ'ଣ କରିବ ଟିକେ ଆମର ହେଉଛି ନା ଏଇ ଅପସନ୍ ଡି ନମ୍ବରଟା ଫାଷ୍ଟ କରିବ, ବୁଝିହେଲା? ଯଦି କାହିଁକିନା ଏକ୍ଜାମିନର ଆମର ଟାଇମ୍ ହେଉଛି ଅଧିକ ନେବାକୁ ସେ ଚେଷ୍ଟା କରିବ, ସେଥିପାଇଁ ଆମେ ଅପସନ୍ ନମ୍ବର ହେଉଛି କ'ଣ ଶେଷ ଆଡ଼ୁ ଆମେ ଟ୍ରାଏ କଲେ ତାହେଲେ କାଳେ ଅପସନ୍ ନମ୍ବର ଡି ଶେଷ ଆଡ଼ୁ କରିଥିଲେ କାଳେ ବାଜିଯିବ, ବୁଝିପାରିଲ? ତାପରେ ହେଉଛି ଆମେ କରିବା 7 13 ନମ୍ବର, ଚାଲନ୍ତୁ କରିବା। 13 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ ସମୀକରଣ ମଧ୍ୟରୁ କେଉଁଟିର ମୂଳଦ୍ୱୟ 6 ଓ କେତେ ହେବ? 8 ହେବ। ବୁଝିପାରିଲ? ଏଠି କ'ଣ ଦେଇଛି? ପ୍ଲସ୍ 6 ଦେଇଛି ଏବଂ ହେଉଛି କ'ଣ ପ୍ଲସ୍ 8 ମଧ୍ୟ ହେବ। ଦେଖ, ଆମେ କ'ଣ କରିବା, ଆମେ ସଲ୍ଭ କରିବାନି, ଏଥିରୁ କେମିତି ବାହାର କରିବା। ଦେଖ, ଆମେ ଫାଷ୍ଟ ହେଉଛି ଏଇ କ୍ୱେଶ୍ଚିନ୍ ଦେଖିବା। ଏଠି କେତେ ଦେଇଛି? ଏକ୍ସ ମାଇନସ୍ 6। ଏଠି କେତେ ଦେଇଛି? ଏକ୍ସ ମାଇନସ୍ 8। ଏଠି ଦେଇଛି ଏକ୍ସ ମାଇନସ୍ 6 ଏବଂ ଏଠି ଦେଇଛି ଏକ୍ସ ପ୍ଲସ୍ 8। ଏଠି ଦେଇଛି ଏକ୍ସ ପ୍ଲସ୍ 8, ଏକ୍ସ ପ୍ଲସ୍ 6। ଏଠି ଦେଇଛି ଏକ୍ସ ମାଇନସ୍ 8, ଏକ୍ସ ପ୍ଲସ୍ 6। ଆମର ମୂଳଦ୍ୱୟରେ କ'ଣ ଆଉଛି? ଯୁକ୍ତାତ୍ମକ ଆଉଛି, ବୁଝିହେଲା? ଧନାତ୍ମକ ଆଉଛି 6 ଏବଂ 8। ତାହେଲେ ଦେଖନ୍ତୁ, ଏଇଟାରେ ଆମେ କ'ଣ କରିବା? ଏକ୍ସ ମାଇନସ୍ 6 ଦେଇଛି, ତାହେଲେ ଏକ୍ସ ମାଇନସ୍ 6 ଏଇଟା ଏକ୍ସ ମାଇନସ୍ 8 ୟାର ପଟକୁ ପଡ଼ିଲେ କ'ଣ ହେଇଯିବ? ଶୂନରେ ବିଭକ୍ତ ହରି ହେଇଯିବ, ତାମାନେ ଏଠି 0 ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 6, ଆର ପଟୁ x minus 6 equal 0 ଯଦି ହେବ, ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 6 ହେଇଯିବ। ସେହିପରି ଏକ୍ସ ଏଠାରେ କେତେ ହେଇଯିବ? 8 ହେଇଯିବ। ତାହେଲେ ଅପସନ୍ ନମ୍ବର ଆମର ଏ ହେଉଛି କରେକ୍ଟ ଆନ୍ସର, ବୁଝିପାରିଲ? ଯଦି ଏଇଟାକୁ ଆମେ ନେବା ଏଇ ଅପସନ୍ ନମ୍ବର ବି, ତାହେଲେ ଏକ୍ସ ର ମୂଲ୍ୟ ତ ହେଉଛି ପ୍ଲସ୍ 6 ବାହାରି ପଡ଼ିବ, କିନ୍ତୁ ଏଠି ଯେତେବେଳେ ଅନ୍ୟ ମୂଳଟି ବାହାରିବ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 8 ହୋଇଯିବ। କାହିଁକିନା ଏକ୍ସ ପ୍ଲସ୍ 8 ଇକ୍ୱାଲ୍ ଟୁ 0 ହେଲେ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? ମାଇନସ୍ 8 ହୋଇଯିବ। ତାହେଲେ ଆମର କୋଉ ଅପସନ୍ଟା ନା ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର ହେବ, ବୁଝିପାରିଲ? ତାପରେ ଆମେ କରିବା ଚାଲନ୍ତୁ 14 ନମ୍ବର କ୍ୱେଶ୍ଚିନ୍କୁ କରିବା। ତାହେଲେ 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣ ଉକ୍ତ ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ସଂଖ୍ୟା ମିଳିବ? ଦେଖ, ପୂର୍ଣ୍ଣ ସଂଖ୍ୟା ଦ୍ୱୟର ଗୁଣଫଳ କେତେ ଦେଇଛି? 72 ଦେଇଛି, କ୍ରମିକ ପୂର୍ଣ୍ଣ ସଂଖ୍ୟା ଦେଇଅଛି, ବୁଝିହେଲା? ମୁଁ ଜାଣିପାରୁଥିବି ଆପଣମାନେ କ'ଣ ଭାବୁଛନ୍ତି, ଗୋଟେ ସଂଖ୍ୟା ହେବ 9 ଏବଂ ଆଉ ଗୋଟେ କେତେ ହେବ? 8 ହେବ। କିନ୍ତୁ ଆମକୁ ବାହାର କରିବାକୁ ପଡ଼ିବ ଯେ କେଉଁ ଦ୍ୱିଘାତ ସମୀକରଣ ଏଇଟା ବାହାରିବ। ଦେଖ, ଗୋଟେ ତ 9 ହେଇଗଲା, ଗୋଟେ ହେଇଗଲା କ'ଣ 8 ହୋଇଗଲା। ଶୁଣ, ତାପରେ ହେଉଛି କ'ଣ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କେତେ ହେବ? ଗୁଣଫଳ ହେଉଛି ନା 72 ହେବ, ମାନେ ଆଲଫା ଏବଂ ବିଟାର ମୂଲ୍ୟ କେତେ ହେବ? ହେଉଛି 72 ହେବ, ବୁଝିପାରିଲ? ତାପରେ ଦେଖ, ଆଲଫା ବିଟା ହେଇଯିବ 72। ଦେଖ, ଏଠି ମଧ୍ୟ 1 ଅଛି, ଇଏ ହେବ ନାହିଁ। ଏଠି 72 ଅଛି, ଏଠି 72 ଅଛି, ଏଠି ମଧ୍ୟ 72 ଅଛି। ତାହେଲେ ଏଥିରୁ କୋଉଟା ଆନ୍ସର କୋଉଟା ହେବ ସେଇଟା ଏବେ ଆମେ ନିର୍ଣ୍ଣୟ କରିବା। ଦେଖନ୍ତୁ, ଏଇ ଏମିତି କ୍ୱେଶ୍ଚିନ୍କୁ ଆମେ ନିର୍ଣ୍ଣୟ କରିବାକୁ ହେଲେ ଆମକୁ କିଛିଟା ପଏଣ୍ଟ ଆମକୁ ମନେ ରଖିବାକୁ ପଡ଼ିବ। କିନ୍ତୁ ଦେଖନ୍ତୁ, ଆମର ଯଦି ଆମେ କ'ଣ କରିବା, ଯଦି ସଲ୍ଭ କରିବା ଆମେ ବେସିକ୍ କନସେପ୍ଟରେ ଆମେ କ'ଣ କରିବା ନା ଗୋଟେକୁ ହେଇଯିବା ଏକ୍ସ ନେଇଯିବା, ଅନ୍ୟ ଗୋଟାକୁ କ'ଣ ନେଇଯିବା ନା ହେଉଛି ଏକ୍ସ ପ୍ଲସ୍ 1 ନେଇଯିବା। କାହିଁକି? କ୍ରମିକ ସଂଖ୍ୟାର ହେଉଛି ଗୁଣଫଳ ଇକ୍ୱାଲ୍ ଟୁ ଆମେ କେତେ କରିଦେବା? 72 ନେଇଯିବା, ବୁଝିହେଲା? 72 ନେଇକି ଆମେ କ'ଣ କରିବା, ଏକ୍ସ କୁ ଏକ୍ସ ଗୁଣିଦେଲେ ଏକ୍ସ ସ୍କୋୟାର ଏବଂ ଏକ୍ସ କୁ ଏକ୍ସ 1ରେ ଗୁଣିଲେ ଏକ୍ସ ରହିଲା, ଇକ୍ୱାଲ୍ ଟୁ କେତେ ଦେଇଛି? 72 ଅଛି। That implies x square plus x ହେଇଯିବ ମାଇନସ୍ ହେଉଛି 72 ହେଉଛି ଇକ୍ୱାଲ୍ ଟୁ କେତେ ହେଇଯିବ? 0 ହେଇଯିବ। X square plus x minus 72 equal କେତେ? 0। ଏଇଟା ହେଇଯିବ ରାଇଟ୍ ଆନ୍ସର। କିନ୍ତୁ ଯଦି ଆମେ ଅନ୍ୟ କନସେପ୍ଟ ଆମେ ଦେଖିବା, ଅନ୍ୟ କନସେପ୍ଟ ଆମର କ'ଣ କହୁଛି ଦେଖନ୍ତୁ, 72 ଆମର ଦେଇଦେଲେ କ'ଣ ଆଲଫା ବିଟା ଦେଇଦେଇଛି 72, ବୁଝିହେଲା? ତାହେଲେ ଆଲଫା ବିଟା ଏଠି ଦେଖ 72, ଏଠି ମଧ୍ୟ 72, ଏଠି ମଧ୍ୟ 72 ଅଛି, ବୁଝିହେଲା? ତାହେଲେ ଏଇଟା ତ ଆମର କରେକ୍ଟ ଆନ୍ସର ହେବ ନାହିଁ। ତାହେଲେ ଏ ତିନିଟା ମଧ୍ୟରୁ ଯୋଉଟା ଗୋଟେ ହେବ। ଗୁଣଫଳ ହେଉଛି କେତେ ଦେଇଛି ଆମର? 72 ଅଛି, ବୁଝିହେଲା? ତାହେଲେ ଏଠି ଯଦି 72 ଦେଇଛି, ଆଲଫା ବିଟାର ମୂଲ୍ୟ ହେଉଛି କେତେ? 72। କିନ୍ତୁ ଯଦି ଆମର ହେଉଛି ଏଠି ଦେଖନ୍ତୁ, ଏଠି ପ୍ଲସ୍ ଏକ୍ସ ଅଛି, ଏଠି ମାଇନସ୍ ଏକ୍ସ ଅଛି, ଏଠି ପ୍ଲସ୍ ଏକ୍ସ ଅଛି, ବୁଝିଲା? ତାହେଲେ ଯଦି ଆମେ କ୍ରମିକ ସଂଖ୍ୟା ଆମର ଦୁଇଟା ଆମେ ଜାଣିପାରୁଛେ ନା, କ୍ରମିକ ସଂଖ୍ୟା ହେଉଛି ଦୁଇଟା ଗୁଣିଲେ ହେଉଛି 9 ଅଷ୍ଟା କେତେ? 72 ହେବ, ବୁଝିପାରିଲ? ଯଦି ଆମେ ଏଠି ଯଦି ଏଇଟା ଆଲଫା ଏଇଟା ବିଟା ହୁଏ, ଆଲଫା ବିଟାର ଏଠି ପ୍ଲସ୍ କେତେ, ଆଲଫା ପ୍ଲସ୍ ବିଟା କେତେ ହେଉଛି? 17 ହେଉଛି, ବୁଝିଲା ନା ନାହିଁ? ତାହେଲେ 17 ହେଉଛି। କିନ୍ତୁ ଦେଖ, ଏଠି 17 ହେଉଛି। ତାହେଲେ ଏଠାରେ କୌଣସି ଏକ୍ସ ର ମୂଲ୍ୟ ଏଠାରେ କୌଣସି ବା ବି ର ମୂଲ୍ୟ ହେଉଛି କୌଣସି ଜାଗାରେ ହେଉଛି 17 ନାହିଁ। ତେବେ ଏଠାରେ କ'ଣ ହେଇଥିବ ନା ହେଉଛି ଗୋଟେ ମାଇନସ୍ ହେଇଥିବ, ଗୋଟେ ହେଉଛି ପ୍ଲସ୍ ହେଇଥିବ। ଆଇଦର ହେଉଛି ମାଇନସ୍ 9 ହେଇଥିବ, ପ୍ଲସ୍ 8 ହେଇଥିବ, ନଚେତ ହେଉଛି ପ୍ଲସ୍ 8 ହେଇଥିବ ଏବଂ ହେଉଛି ମାଇନସ୍ 9 ହୋଇଥିବ। ସରି, ଭୁଲ କହିଲି, ନା ହେଉଛି ମାଇନସ୍ 8 ହେଇଥିବ, ନହେଲେ ପ୍ଲସ୍ 9 ହୋଇଥିବ। ବୁଝିହେଲା? ଦେଖ, ଯଦି ମାଇନସ୍ 8 ହେବ, ପ୍ଲସ୍ 9 ହେବ, ତାହେଲେ 9ରୁ 8, ଏଇଟା 9 ଅଷ୍ଟାଣ୍ଡ ମାଇନସ୍ ହେଉଛି 72 ହୋଇଯିବ। କିନ୍ତୁ ଏଠାରେ କ'ଣ ହେଇଯିବ? ଏକ୍ସ ର ମୂଲ୍ୟ କୋଉଥିରେ ଆସିବ ହେରି? ପ୍ଲସ୍ରେ ଆସିବ ହେରି। ବୁଝିପାରିଲ ନା ଜାଣି ହେଲାନି? ତାହେଲେ ବୁଝିହେଲା ନା ଏଇଟା? ତାହେଲେ ଏଇଟା ହେଉଛି ସି ନମ୍ବର କ'ଣ ଆମର କରେକ୍ଟ ଆନ୍ସର ହୋଇଯିବ। ତାପରେ ଆମେ ନେକ୍ସଟ ନମ୍ବର ହେଉଛି 15 ନମ୍ବର କ୍ୱେଶ୍ଚିନ୍କୁ ଆମେ କରିବା। 15 ନମ୍ବର କ୍ୱେଶ୍ଚିନ୍ କହିଛି 3x square plus 2 root 3x minus 5 equal 0, ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ? ମୂଳଦ୍ୱୟର ସମଷ୍ଟି ହେଉଛି କେତେ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ କୋଉଠି ଅଛି? ଏଠାରେ ଗୋଟେ ଅଛି, ଏଇଟାରେ ଗୋଟେ ଅଛି, ତାହେଲେ ଏ ଦୁଇଟା ତ ହେବ ନାହିଁ। ତାହେଲେ ମାଇନସ୍ ବି ବାଇ ଏ କହିଛି, ବି କେତେ? ମାଇନସ୍ ରହିଲା, ମାଇନସ୍ 2 ରୁଟ୍ 3 ରହିଲା, ହେଲା, ଡିଭାଇଡ୍ ବାଇ ହେଉଛି ଏ କେତେ ହେଉଛି? 3 ରହିଗଲା। ତାହେଲେ 3ଟାକୁ ଯଦି ମୁଁ କାଟିକି ଲେଖିବି, √3 ଇଣ୍ଟୁ √3 ଲେଖିଲେ 3ଟା ହେଇଯିବ। ତାହେଲେ ଏଠି √3 √3 କଟିଗଲା। ତାହେଲେ ଆନ୍ସର କେତେ ଆସିଲା? ମାଇନସ୍ 2 ଡିଭାଇଡ୍ ବାଇ ହେଉଛି √3। ତାହେଲେ ଆନ୍ସର କୋଉଟା ହେବ? Option number A is the correct answer. ତାହେଲେ ଏଇଟା ତ 5 ଅଛି, ଏଠି ହେବ ନାହିଁ ଆଉ, ବୁଝିହେଲା? ତାହେଲେ option number A is the correct answer ହେବ। ତାପରେ ଚାଲନ୍ତୁ ଆମେ କରିବା ହେଉଛି 16 ନମ୍ବର କ୍ୱେଶ୍ଚିନ୍କୁ କରିବା। 16 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମ ଅନ୍ତର ହେଉଛି କେତେ? 2 ଅଟେ। ସଂଖ୍ୟାଟିକୁ ଏକ୍ସ ନେଇ ଆଚ୍ଛା, ଦ୍ୱିଘାତ ସମୀକରଣକୁ ଆମେ ବାହାର କରିବାକୁ ପଡ଼ିବ। ତାହେଲେ ଦେଖ, ଏକ୍ସ ଏବଂ ମାଇନସ୍ 1 ବାଇ ଏକ୍ସ କହିଛି କେତେ? 2 କହିଛି। ତାହେଲେ x square minus 1 divide by x equal କେତେ? 2। ତାହେଲେ ଏଠି x square minus 1 equal କେତେ ହେଇଯିବ? 2x ହୋଇଗଲା। ତାହେଲେ ଏଠାରେ ଆମର x square minus 2x minus 1 equal କେତେ ହେଇଯିବ? 0 ହୋଇଯିବ। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର ହୋଇଯିବ। ତାପରେ ଆମେ କରିବା 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କହିଛି 3x square minus 2x minus 1 equal 0, ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଗୁଣଫଳ ହେଉଛି କେତେ? ଆଚ୍ଛା, ଗୁଣଫଳ ହେଲେ ସି ବାଇ ଏ ହେଲା। ତାହେଲେ ସି କେତେ? ମାଇନସ୍ 1 ଡିଭାଇଡ୍ ବାଇ ହେଉଛି 3। ତାହେଲେ ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର ହୋଇଯିବ। ତାପରେ ଆମେ କରିବା 18 ନମ୍ବର କ୍ୱେଶ୍ଚିନ୍ କରିବା। 18 ନମ୍ବର କ୍ୱେଶ୍ଚିନ୍ ହେଉଛି, ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଠାରୁ ହେଉଛି 8 ସେମି ବଡ଼। ଦୈର୍ଘ୍ୟ ପ୍ରସ୍ଥ ଠାରୁ କେତେ ସେମି ବଡ଼? 8 ସେମି ବଡ଼। ଦୈର୍ଘ୍ୟ ମନେକର ହେଉଛି ପ୍ରସ୍ଥ ନେଇଯିବା ହେଉଛି ଏକ୍ସ, ଦୈର୍ଘ୍ୟ ହେଇଯିବ କେତେ? ଏକ୍ସ ପ୍ଲସ୍ 8 ହୋଇଗଲା। ତାହେଲେ କ୍ଷେତ୍ରଫଳ କେତେ ହେଇଛି? 240। ତାହେଲେ ଏଠି ଆମେ ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ, ଆଚ୍ଛା, ସମୀକରଣ ମଧ୍ୟରୁ କେଉଁଟି ପ୍ରଯୁକ୍ତ ହେବ? ବୁଝିହେଲା? ତାପରେ ଦେଖ, ଏଇଟା ଆମେ କ'ଣ କରିବା? ଦୈର୍ଘ୍ୟ ଗୁଣନ ହେଉଛି ପ୍ରସ୍ଥ ଆମର କ୍ଷେତ୍ରଫଳ ସୂତ୍ର, x whole into x plus 8। କ୍ଷେତ୍ରଫଳ କେତେ ଦେଇଛି? 240 ଦେଇଛି। ତାହେଲେ ଏକ୍ସ କୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ 8 କୁ ଏକ୍ସ 8x equal କେତେ? 240 ଅଛି। କୋଉଠି ଅଛି ଦେଖନ୍ତୁ, ଏଠି ଦେଇଛି ଏକ୍ସ ସ୍କୋୟାର। ଦେଖ, ଏକ୍ସ ସ୍କୋୟାର 16x, ତାହେଲେ ଏଇଟା ତ ହେବ ନାହିଁ, 16x ତ ଆମର ନାହିଁ। ଏଠି ଦେଇଛି କେତେ? 2x square minus 8x equal କେତେ ହେଉଛି? 240 ଅଛି। ତାପରେ ଦେଖନ୍ତୁ, ଏଠି ଦେଖ, ଆମେ କ'ଣ କରୁଛୁ ଅପସନରେ ଆମକୁ ଟିକେ ହେଉଛି ସେ ଟିକେ ଭାବିବାକୁ ହେଉଛି ସେ ମଜବୁର କରୁଛି। କାହିଁକି ନା ଏଠି ଦେଖ, ଏଠି କ'ଣ କରିଛି ସେ? ଏଠି ଦେଖ, ଯଦି ଆମେ ଏଇଥିରୁ ଆମେ 2 କମନ୍ ଆଣିବା ହାରି, ଏଠୁ କେତେ ରହୁଛି? ମନେକର ଏଇ ଦେଖ, ମନେକର ଏଇଟାରୁ 2 ଆମେ କମନ୍ ଆଣିଲେ ଏଠି କେତେ ରହୁଛି? ଏକ୍ସ ସ୍କୋୟାର ରହୁଛି, ମାଇନସ୍ 4x ରହୁଛି। ଏଠି ତ ପ୍ଲସ୍ ଅଛି, ତାହେଲେ ଏଇଟା ଆନ୍ସର ହେବ ନାହିଁ, ବୁଝିହେଲା? ତାପରେ ଏଠି ପ୍ଲସ୍ ଅଛି, ବୁଝିହେଲା? ଏକ୍ସ ସ୍କୋୟାର, ତାହେଲେ x square plus 8x ଥିବା, ତାହେଲେ ଏଠି 16x ଥିଲା, ତାହେଲେ ଏଇଟା ବି ଆନ୍ସର ହେବ ନାହିଁ। ତାପରେ ଆମେ ଦେଖିବା, ଏଠି 2x square, ଏଠି 16x 480 ଅଛି। 2 କମନ୍ ଆଣିଲେ ଏଠି କେତେ ରହୁଛି? ଏକ୍ସ ସ୍କୋୟାର ରହୁଛି, ଏଠି 8x ରହୁଛି, ଇକ୍ୱାଲ୍ ଏଠି କେତେ ରହୁଛି? 240 ରହୁଅଛି। ତାହେଲେ ଅପସନ୍ ନମ୍ବର ହେଉଛି ସି ଆମର କ'ଣ କରେକ୍ଟ ଆନ୍ସର ହୋଇଯିବ। କିନ୍ତୁ ଏଠୁ 2 ଆମର କମନ୍ ଆଣିଲେ ଏଠି କେତେ ରହିଯାଉଛି? ଆଉ ଏକ୍ସ ରହିଯାଉଛି, ଏକ୍ସ ସ୍କୋୟାର ରହୁଛି, ପ୍ଲସ୍ 4x ରହିଯାଉଛି, ଇକ୍ୱାଲ୍ ଟୁ 240 ରହୁଅଛି। ବୁଝିହେଲା ନା ଜାଣିପାରିଲେନି? 2 କମନ୍ ଆଣିଲେ ତାହେଲେ ଏଠି କ'ଣ ହେଇଯାଉଛି ନା 4x, କିନ୍ତୁ ଏଠି ଆମର କ'ଣ ଅଛି? 8x ହେବା ଦରକାର, ବୁଝିହେଲା? ତାହେଲେ ଅପସନ୍ ନମ୍ବର କ'ଣ ହେଇଯିବ? ସି କରେକ୍ଟ ଆନ୍ସର ହୋଇଯିବ। ତାହେଲେ 19 ନମ୍ବର ତାପରେ ଚାଲନ୍ତୁ କରିବା। ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟ ହେଉଛି +2 ଏବଂ ହେଉଛି -2 ହେଲା। ଦେଖ, ବୀଜଦ୍ୱୟ ଆମର କ'ଣ ହେଉଛି? +2 ଗୋଟେ ହେବ ଏବଂ -2 ଗୋଟିଏ ହେବ। ତାହେଲେ ଆମେ କ'ଣ କରିବା? ଯଦି ଆଲଫା ପ୍ଲସ୍ ଆମେ ବିଟା ବାହାର କରିବା, ତାହେଲେ ଆମର କେତେ ହେଉଛି? 2 ଏଠି ପ୍ଲସ୍ ପ୍ଲସ୍ ମାଇନସ୍ 2, ବୁଝିହେଲା? ଇକ୍ୱାଲ୍ କେତେ? 2 ମାଇନସ୍ 2 ଇକ୍ୱାଲ୍ କେତେ ହେଇଯିବ? 0 ହୋଇଯିବ, ବୁଝିହେଲା? ତାହେଲେ ଏକ୍ସ ର ମୂଲ୍ୟ କିଛି ରହିବ ନାହିଁ। ଫାଷ୍ଟ ରହିବ ହେଉଛି ଏକ୍ସ ସ୍କୋୟାର ରହିବ। ତାହେଲେ ଏକ୍ସ ର ମୂଲ୍ୟ ତାପରେ ତା କିଛି ରହିବ ନାହିଁ। ତାହେଲେ ଯାଇକି ଆଲଫା ବିଟାର ମୂଲ୍ୟ, ଆଲଫା ବିଟା କେତେ? 2 ଗୁଣନ ମାଇନସ୍ 2 କେତେ ହେଇଯିବ? ମାଇନସ୍ ପ୍ଲସ୍ ମାଇନସ୍ 2 ଦୁଗୁଣେ 4। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 4 ଇକ୍ୱାଲ୍ କେତେ ହେବ? 0 ହେବ। ତାହେଲେ ଅପସନ୍ ନମ୍ବର ହେଉଛି ବି କରେକ୍ଟ ଆନ୍ସର ହେଲା। ବୁଝିହେଲା? ତାପରେ ଆମେ କରିବା ହେଉଛି 20 ନମ୍ବର କ୍ୱେଶ୍ଚିନ୍କୁ କରିବା। 20 ନମ୍ବର କ୍ୱେଶ୍ଚିନ୍ କହିଛି, ଦ୍ୱିଘାତ ସମୀକରଣରେ x square plus b x plus c equal 0 ର ମୂଳଦ୍ୱୟ ଆଲଫା ଏବଂ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ଦେଖନ୍ତୁ, ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମର କିପରି ବାହାରେ? ଆଲଫା ପ୍ଲସ୍ ବିଟାର ହେଉଛି ମୂଲ୍ୟ equal to minus b by a ଦ୍ୱାରା ବାହାରି ଥାଏ। ତେବେ ଅପସନ୍ ନମ୍ବର ଆମର କେତେ ହେଇଯିବ? ମାଇନସ୍ ବି ବାଇ, ତାହେଲେ ଅପସନ୍ ନମ୍ବର ସି ଆମର କରେକ୍ଟ ଆନ୍ସର ହୋଇଯିବ। ଚାଲନ୍ତୁ ଏବେ କରିବା 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ କହିଛି, x square minus p x plus 2 equal 0 ସମୀକରଣର ମୂଳଦ୍ୱୟ 2 ଏବଂ ମାଇନସ୍ 4 ହେଲେ ପି ର ମୂଲ୍ୟ ନିରୂପଣ କର। ଆମେ ଏବେ ଏଇଟା ମୂଳଦ୍ୱୟ ଦେଇଦେଲା, ତାହେଲେ ଆମେ ପି ର ମୂଲ୍ୟ ନିରୂପଣ। ଦେଖନ୍ତୁ, ପି ର ମୂଲ୍ୟ ଏଠି କେତେ ଅଛି? ବି ଅଛି। ତାହେଲେ ଏଇ ବି, ଏଇ ଯୋଉ ମାଇନସ୍ ପିଟା କାହାର ମୂଲ୍ୟ ନା ଆଲଫା ପ୍ଲସ୍ ହେଉଛି ବିଟାର ମୂଲ୍ୟ। ବୁଝିହେଲା? ତାହେଲେ ଏଠି କ'ଣ ଦେଇଛି ନା ହେଉଛି ଆଲଫା ପ୍ଲସ୍ ବିଟା, ଗୋଟେ ମୂଳ ହେଉଛି କ'ଣ 2 ଏବଂ ପ୍ଲସ୍ ଅନ୍ୟ ଗୋଟେ ହେଉଛି କ'ଣ ମାଇନସ୍ 4 ଦେଇଛି। ତାହେଲେ ଏଇଟା କେତେ ହେଇଯିବ? 2। ତାହେଲେ ଏଠି କେତେ? ମାଇନସ୍ 4। ଏଠି କେତେ ହେଇଯିବ? ମାଇନସ୍ 2 ହୋଇଯିବ। ବୁଝିହେଲା ନା ଜାଣି ହେଲାନି? ତାହେଲେ ଏଠି ମାଇନସ୍ 2 ହୋଇଯିବ। କିନ୍ତୁ ଦେଖନ୍ତୁ, ଏଠି କେତେ ଦେଇଛି? ମାଇନସ୍ ପି ଦେଇଛି। ବୁଝିଲା ନାହିଁ? ଏଠି ମାଇନସ୍ ପି ଦେଇଛି। ତେବେ ଆମର ଆଗରୁ କେତେ ଅଛି? ମାଇନସ୍ ଏଠାରେ ପି ଥିବ। ବୁଝିପାରିଲ? ତାହେଲେ ଆଲଫା ପ୍ଲସ୍ ବିଟା ଏଠି ମଧ୍ୟ କ'ଣ ହେଇଥିବ? ମାଇନସ୍ ଥିବ, ଇକ୍ୱାଲ୍ ଟୁ ମାଇନସ୍ 2। ଆମର ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାରିଥିଲା। ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲେ ଆମର ପି ର ମୂଲ୍ୟ କେତେ ବାହାରି ପଡ଼ିବ? ପ୍ଲସ୍ 2 ବାହାରି ପଡ଼ିବ, ନାହିଁ କି ମାଇନସ୍ 2 ବାହାରିବ। ତାହେଲେ 21 ନମ୍ବର ଆନ୍ସର କେତେ ହେଲା? ପ୍ଲସ୍ 2 ଆନ୍ସର ବାହାରି ପଡ଼ିବ। ହେଲା? ତାହେଲେ ଆମେ ଚାଲନ୍ତୁ କରିବା ଏବେ 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ଦ୍ୱିଘାତ ସମୀକରଣର ପ୍ରଭେଦକ ଡି ଏବଂ ମୂଳଦ୍ୱୟ ବାସ୍ତବ ଏବଂ ଅସମାନ ହେଲେ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ? ଆଚ୍ଛା, ବାସ୍ତବ ଏବଂ ହେଉଛି ଅସମାନ ପାଇଁ ଆମର ଡି ର ମୂଲ୍ୟ କେତେ ହେବ ନା ବାସ୍ତବ ଏବଂ ହେଉଛି ଅସମାନ ହେବ, ତେବେ ଡି ଗ୍ରେଟର ଦ୍ୟାନ୍ ହେଉଛି କେତେ ହେବ? 0 ହେବ। ଡି ଗ୍ରେଟର ଦ୍ୟାନ୍ ହେଉଛି 0 ହେବ। ତାମାନେ option number D is the correct answer. ବୁଝିହେଲା? ତାପରେ ଚାଲନ୍ତୁ କରିବା 23 ନମ୍ବର କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ କହିଛି, 4x square minus 2x plus c equal 0 ସମୀକରଣ ମୂଳଦ୍ୱୟ ସମାନ ହେଲେ ଡି ସି ର ମୂଲ୍ୟ କେତେ? ମୂଳଦ୍ୱୟର ସମାନ ହେଲା ଅର୍ଥାତ୍ କ'ଣ ଡି ଇକ୍ୱାଲ୍ କେତେ? 0 ହେବ। ବୁଝିହେଲା? ତାହେଲେ ଡି ଇକ୍ୱାଲ୍ 0 ହେଲେ ଡି ର ମୂଲ୍ୟ କେମିତି ବାହାରେ? B square minus 4ac equal to 0। B ଏଠାରେ କେତେ? ମାଇନସ୍ 2, ମାଇନସ୍ 2 ର ହୋଲ୍ ସ୍କୋୟାର କରିଦେଲେ କେତେ ହେଇଯିବ? ପ୍ଲସ୍ 4 ହେଇଯିବ। ମାଇନସ୍ 4 ଗୁଣନ ଏ ର ମୂଲ୍ୟ କେତେ ଏଠି? 4 ଗୁଣନ ସି ର ମୂଲ୍ୟ କିଛି ନା ଆମେ ବାହାର କରିବା, ଇକ୍ୱାଲ୍ ହେଉଛି 0। ତାହେଲେ 4 ମାଇନସ୍ 4 ଚଉକ 16 ସି ଇକ୍ୱାଲ୍ ହେଉଛି 0। ତାହେଲେ 16 ସି, ମାଇନସ୍ 16 ସି ଆର ପଟକୁ ନେଇଗଲେ କେତେ ହେଇଯିବ? ପ୍ଲସ୍ 16 ସି ଇକ୍ୱାଲ୍ ହେଉଛି 4। ତାହେଲେ ସି ଇକ୍ୱାଲ୍ ଟୁ 4 ଡିଭାଇଡ଼ ବାଇ ହେଉଛି 16, କାହିଁକିନା 16ଟା ଗୁଣା ହେଇଥିଲା। ତାହେଲେ ଏଇଟା କାଟିଦେଲେ 4 କେ 4 ଡିଭାଇଡ଼ ବାଇ 4 ଚଉକ 16, 1 ବାଇ 4 ବାହାରି ପଡ଼ିଲା। Option number A is the correct answer. ତାପରେ ନେକ୍ସଟ ଆମେ କରିବା ହେଉଛି 24 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚିନ୍ କହିଛି, 3x square minus px plus 2 equal 0 ସମୀକରଣର ଗୋଟିଏ ବୀଜ ମାଇନସ୍ 1 ହେଲେ ପି ର ମୂଲ୍ୟ କେତେ ହେବ? ଦେଖ, ଗୋଟିଏ ବୀଜ ଦେଇଛି କ'ଣ? ମାଇନସ୍ 1। ଏହିପରି କ୍ୱେଶ୍ଚିନ୍ ଥିଲେ ଏକ୍ସ ଜାଗାରେ ହେଉଛି କାହାର ମୂଲ୍ୟ ପକେଇଦେବା? ଏଇ ମାଇନସ୍ 1ଟାକୁ ପକେଇଦେବା। ତାହେଲେ 3 ରହିଲା, ଏକ୍ସ ର ସ୍କୋୟାର ମାଇନସ୍ 1 ର ସ୍କୋୟାର କେତେ? 1 ହେବ। 3 ଗୁଣନ 1 ମାଇନସ୍ ପି ଗୁଣନ ହେଉଛି କ'ଣ? ମାଇନସ୍ 1 ପ୍ଲସ୍ 2 ଇକ୍ୱାଲ୍ ଦେଇଛି 0 ଦେଇଛି। ତାହେଲେ 3 କେ ହେଇଯିବ 3, ମାଇନସ୍ ଏଠି ମାଇନସ୍ କ'ଣ ହେଇଯିବ? ପ୍ଲସ୍ ପି କୁ 1ରେ ଗୁଣିଲେ ପି ପ୍ଲସ୍ 2 ଇକ୍ୱାଲ୍ ହେଉଛି 0। ତାହେଲେ ପି 3 2 ହେଇଯିବ କେତେ? 5 ଇକ୍ୱାଲ୍ 0। ତାହେଲେ ପି ଇକ୍ୱାଲ୍ ଟୁ ଏଠି ପ୍ଲସ୍ 5 ଆର ପଟକୁ ଗଲେ ମାଇନସ୍ 5 ହୋଇଯିବ। Option number D is the correct answer. ଚାଲନ୍ତୁ ଏବେ କରିବା ଆମେ 25 ନମ୍ବର କ୍ୱେଶ୍ଚିନ୍କୁ କରିବା। ତାହେଲେ 25 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ଧନାତ୍ମକ ସଂଖ୍ୟା ଓ ତାହାର ବର୍ଗ ସହ ସମାନ ହେଲେ, ଗୋଟିଏ ଧନାତ୍ମକ ସଂଖ୍ୟା ଏବଂ ସେ କ'ଣ ତାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି କେତେ ହେବ? ଦେଖ, ଧନାତ୍ମକ ସଂଖ୍ୟା ଆମର କେତେ ହେବ ନା ପ୍ଲସ୍ ମାଇନସ୍ 1 ହେବ। ବୁଝିପାରିଲ? କାହିଁକିନା ପ୍ଲସ୍ 1ର ସ୍କୋୟାର ମଧ୍ୟ 1 ହେବ ଏବଂ ମାଇନସ୍ 1ର ସ୍କୋୟାର ମଧ୍ୟ କେତେ ହେବ? ସେଇ 1 ହେବ। ତାହେଲେ ଅପସନ୍ ନମ୍ବର ଡି ଆମର କରେକ୍ଟ ଆନ୍ସର ହୋଇଯିବ। ବୁଝିପାରିଲ? ତାପରେ ଆମେ 26 ନମ୍ବର କରିବା। 26 ନମ୍ବର କହିଛି ଦେଖ, 7x square plus 9x plus 2 equal 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଆଚ୍ଛା, ଆମେ ଫାଷ୍ଟ ସ୍ୱରୂପକୁ ପଚାରୁଛେ ନା ଡି ର ମୂଲ୍ୟ ବାହାର କରିବା। ଡି ର ମୂଲ୍ୟ କେତେ ବାହାରୁଛି ଆମେ ଦେଖିବା। B square minus 4ac। ତାହେଲେ ଏଠାରେ ଦେଖ, ବି କେତେ? ବି ଦେଇଛି 9, 9ର ସ୍କୋୟାର କେତେ? 81 ମାଇନସ୍ 4ac, 4 ଗୁଣନ 7 ଗୁଣନ ହେଉଛି ଆମର କେତେ? ସି ର ମୂଲ୍ୟ ହେଉଛି 2 ଇକ୍ୱାଲ୍ ଟୁ ସରି 0 ନୁହେଁ ତ ଆମେ ବାହାର କରିବା ଫାଷ୍ଟ କେତେ ହେଉଛି ହେଲା ଡି ର ମୂଲ୍ୟ। ଦେଖ, 81 ରହିଲା, ମାଇନସ୍ 4 ସତା 28, 28 ଦୁଗୁଣେ କେତେ? 56।
ତାହେଲେ 81ରୁ ଆମର 56 ଗଲେ, 11ରୁ 6 ଗଲେ ହେଉଛି 5, ଏଠି 7ରୁ 5 ଗଲେ ହେଉଛି 2। ଦେଖ, ଏଠାରେ କ'ଣ ଡି ର ମୂଲ୍ୟ ହେଉଛି ଆମର କେତେ ବାହାରିଲା? ହେଉଛି 25 ବାହାରିଲା। 81 56 ଗଲେ କେତେ? 25 ବାହାରି ପଡ଼ିଲା। ତେବେ ଏଠାରେ ଦେଖ, 25 ହେଉଛି କ'ଣ ଡି ଠାରୁ, 0 ଠାରୁ ହେଉଛି ଡି ଗ୍ରେଟର ଦେନ୍ 0 ହେବ ଏବଂ 25 ଗୋଟେ କ'ଣ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ। 5ର ବର୍ଗ ପୂର୍ଣ୍ଣ ବର୍ଗ ସଂଖ୍ୟା, ତା ମାନେ ଡି ହେଉଛି ଗ୍ରେଟର ଦେନ୍ 0 ହେବ ଏବଂ ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ବୁଝିହେଲା? ତାହେଲେ ଏଠି କ'ଣ ହେବ ନା ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ମୂଳଦ୍ୱୟ ଅପରିମେୟ ହେବେ ଏବଂ ହେଉଛି ଅସମାନ ମଧ୍ୟ ହେବେ। ତାହେଲେ ବାସ୍ତବ ସଂଖ୍ୟା ଏବଂ ପରସ୍ପର ଠାରୁ କ'ଣ ହେବେ? ପୃଥକ ହେବେ। ଅପସନ୍ ନମ୍ବର ହେଉଛି A is the correct answer ହେବ। ବୁଝିହେଲା? ତାପରେ ଆମେ କରିବା ହେଉଛି 27 ନମ୍ବର କ୍ୱେଶ୍ଚିନ୍କୁ। ଚାଲନ୍ତୁ ଏବେ ସଲ୍ଭ କରିବା। 27 ନମ୍ବର କହିଛି, ନିମ୍ନସ୍ଥ କେଉଁଟି x square plus b x minus c equal 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ଅଟେ? ଆମେ ବାହାର କରିବା। ତାହେଲେ ମୂଳଦ୍ୱୟର ସମଷ୍ଟି କେତେ? ମାଇନସ୍ ବି ବାଇ ଏ। ଏଠାରେ ବି ର ମୂଲ୍ୟ କେତେ? ପ୍ଲସ୍ ବି। ତାହେଲେ ମାଇନସ୍ ରହିଲା, ବି ର ମୂଲ୍ୟ ବି ଡିଭାଇଡ୍ ବାଇ ହେଉଛି ଏ, ତାହେଲେ minus b by a। Option number, ଆଚ୍ଛା, option number A is the correct answer. ଚାଲନ୍ତୁ ଏବେ ଆମେ ନେକ୍ସଟ କରିବା ହେଉଛି 28 ନମ୍ବର କ୍ୱେଶ୍ଚିନ୍କୁ ସମାଧାନ କରିବା। 28 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ସଂଖ୍ୟା ଓ ତା ବ୍ୟୁତ୍କ୍ରମ ଠାରୁ କେତେ କମ୍? ଗୋଟିଏ ସଂଖ୍ୟାଟା ତା ବ୍ୟୁତ୍କ୍ରମ ଠାରୁ ହେଉଛି 3 କମ୍। ଦେଖ, ସଂଖ୍ୟାଟା 1 ବାଇ ଏକ୍ସ, ତାମାନେ ବ୍ୟୁତ୍କ୍ରମ ଠାରୁ କ'ଣ କେତେ କମ୍ ନା 3 କମ୍। ବୁଝିଲା? ତାହେଲେ ଦ୍ୱିଘାତ ସମୀକରଣ କେତେ ହବ? ଏଠି ରହିଲା 1 ରହିଲା, ମାଇନସ୍ ଏକ୍ସ ସ୍କୋୟାର ରହିଲା, divided by x equal to କେତେ? 3। That implies 1 minus x square equal to ଏଇଟା କେତେ ହେଇଯିବ? 3 ଗୁଣନ x ହେଲେ 3x ହେଇଯିବ। ତାହେଲେ ମାଇନସ୍ x କୁ ଆର ପଟକୁ ନେଇଗଲେ କେତେ ହେଇଯିବ? ପ୍ଲସ୍ x। ତାହେଲେ ଆର ପଟକୁ ଗଲେ plus x square sorry, plus 3x। ଏଇଟା ପ୍ଲସ୍ 1 ଥିଲା, ଆର ପଟକୁ ପଡ଼ିଲେ କେତେ ହେଇଯିବ? ମାଇନସ୍ 1 ଇକ୍ୱାଲ୍ ଟୁ ହେଉଛି 0 ହୋଇଯିବ। X square plus 3x minus 1 equal to 0। ତାହେଲେ ଅପସନ୍ ନମ୍ବର କେତେ ହେଇଗଲା? D is the correct answer. ଚାଲନ୍ତୁ ଏବେ ନେକ୍ସଟ କରିବା 29 ନମ୍ବର। 29 ନମ୍ବର କହିଛି, x square plus 7x plus 12 equal 0 ସମୀକରଣ ମୂଳଦ୍ୱୟ ପି ଓ କ୍ୟୁ ହେଲେ 1 by p plus 1 by q। ଆଚ୍ଛା, ଏଇଭଳି ଆମେ କରିଥିଲେ ଫାର୍ଷ୍ଟ ନମ୍ବରରେ। ତାହେଲେ ପି କ୍ୟୁ ଲସାଗୁ ପଡ଼ିଲେ କେତେ ହେଇଯିବ? ପି କ୍ୟୁ ତଳେ ରହିଗଲା। ତାହେଲେ ପି କ୍ୟୁ କୁ ପି ରହିଲେ କ୍ୟୁ ରହିଯିବ। ତାହେଲେ କ୍ୟୁ କୁ 1 ରେ ଗୁଣିଲେ କ୍ୟୁ ପ୍ଲସ୍ ପି କ୍ୟୁ କୁ, ଆଚ୍ଛା, ଏମିତି ପି କ୍ୟୁ କୁ ଆମେ ଯଦି କ୍ୟୁ ଦ୍ୱାରା ହରାଯାଏ, କ୍ୟୁ କ୍ୟୁ କଟିଗଲା, ତାହେଲେ କିଏ ରହିଲା? ପି। ପି କୁ 1 ରେ ଗୁଣିଲେ ହେଉଛି କେତେ? ପି। ତାହେଲେ ପି ପ୍ଲସ୍ କ୍ୟୁ। ଆଚ୍ଛା, ମୂଳ ଏଇଟା p q, p plus q ବା ପି କ୍ୟୁ ନ ଧରିକି ଆମେ ଯଦି ଆଲଫା ପ୍ଲସ୍ ବିଟା ଏବଂ ହେଉଛି ଡିଭାଇଡ୍ ବାଇ ହେଉଛି ଆଲଫା ବିଟା ଧରେ, ତାହେଲେ ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର କ'ଣ ହେଉଛି ଗୁଣଫଳ ଆମେ ବାହାର କରିବା। ତାହେଲେ ମୂଳଦ୍ୱୟର ସମଷ୍ଟି ଆମେ କିପରି ବାହାରେ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ରହିଲା, ବି କେତେ ଏଠାରେ? 7, ଡିଭାଇଡ୍ ବାଇ ଏ, ଏ ର ମୂଲ୍ୟ କେତେ? 1। ଲେଖିଲେ ଚଳିବ, ନ ଲେଖିଲେ ଡିଭାଇଡ୍ ବାଇ ହେଉଛି ପି କ୍ୟୁ। ଗୁଣଫଳ ସି ବାଇ ଏ, ତାହେଲେ ସି ର ମୂଲ୍ୟ କେତେ? 12, ଡିଭାଇଡ୍ ଏ ର ମୂଲ୍ୟ କେତେ? 1। ନ ଲେଖିଲେ ଚଳିବ ବି। ତାହେଲେ ମାଇନସ୍ 7 ଡିଭାଇଡ୍ ବାଇ କେତେ ହେଲା? 12 ହୋଇଗଲା। ତାହେଲେ ଅପସନ୍ ନମ୍ବର ହେଉଛି ସି the correct answer. ତାପରେ ଚାଲନ୍ତୁ 30 ନମ୍ବର କ୍ୱେଶ୍ଚିନ୍ କରିବା। 30 ନମ୍ବର କ୍ୱେଶ୍ଚିନ୍ କହିଛି, x square plus p x minus 16 64 equal to 0 ଦ୍ୱିଘାତ ସମୀକରଣ ଗୋଟିଏ ବୀଜ ଅନ୍ୟର ବର୍ଗ ହେଲେ, ଗୋଟିଏ ବୀଜ କ'ଣ କହିଛି? ଗୋଟିଏ ବୀଜ ହେଉଛି ଅନ୍ୟର ହେଉଛି କ'ଣ, ଗୋଟିଏ ଏକ୍ସ ହେଲେ ଅନ୍ୟଟା କେତେ ହେଇଯିବ? ବୀଜ ବର୍ଗ ସହିତ ସମାନ, ତାମାନେ ଏକ୍ସ ସ୍କୋୟାର ଗୋଟେ ହେଇଯିବ। ବୁଝିଲା? ବୁଝିଲାନି? ତାମାନେ ସରି, ଆମେ ଯଦି ଆଲଫା ନେଇଯିବା, ବୁଝିଲା? ଗୋଟେ ଆଲଫା ଏବଂ ଅନ୍ୟଟି କେତେ ହେଇଯିବ? ବିଟାର ମୂଲ୍ୟ ହେଇଯିବ, ଆଲଫାର ସ୍କୋୟାର ହେଇଗଲା, ବର୍ଗ ସହିତ ସମାନ। ତାହେଲେ ପି ର ମାନ କେତେ ନିରୂପଣ ଆମକୁ କରିବାକୁ ପଡ଼ିବ। ଦେଖ, ଏଠାରେ କେତେ ଦେଇଛି? ଏଠାରେ ଦେଇଛି କ'ଣ ନା ହେଉଛି ମାଇନସ୍ 64। ତାମାନେ ଏଇଟା କାହାର ମୂଲ୍ୟ? ଏଇତକ ହେଉଛି କାହାର ମୂଲ୍ୟ ନା ଆଲଫା ବିଟାର ମୂଲ୍ୟ ଇକ୍ୱାଲ୍ କେତେ ଦେଇଛି? ମାଇନସ୍ 64 ଦେଇଅଛି। ବୁଝିହେଲା? ତାହେଲେ ଆଲଫାର ଜାଗାରେ ଆଲଫା ପକେଇଲି, ବିଟା ଜାଗାରେ ମୁଁ କେତେ ପକେଇବି? ଆଲଫାର ସ୍କୋୟାର ଇକ୍ୱାଲ୍ କେତେ? ମାଇନସ୍ 64 ହେଇଯିବ। ତାହେଲେ ଆଲଫା ଇଣ୍ଟୁ ଆଲଫା, ତାହେଲେ କେତେ ହେଇଯିବ? ଆଲଫାର କ୍ୟୁ ଇକ୍ୱାଲ୍ କେତେ? ମାଇନସ୍ 64। ତାମାନେ ଏଠି ଆଲଫାର କ୍ୟୁ ହେଲା ଇକ୍ୱାଲ୍ ଟୁ ମାଇନସ୍ 4ର କ'ଣ ହେଇଯିବ? କ୍ୟୁ ହେଇଯିବ। ତାହେଲେ ଆଲଫାର ମୂଲ୍ୟ କେତେ ହେଇଗଲା? ମାଇନସ୍ 4 ଆମର ବାହାରି ପଡ଼ିଲା। ବୁଝିପାରିଲ? ମାଇନସ୍ 4ର କ୍ୟୁ କେତେ? 64। ତାହେଲେ ଆଲଫାର ମୂଲ୍ୟ ଆମର କେତେ ବାହାରିଲା? ମାଇନସ୍ 4 ବାହାରି ପଡ଼ିଲା। ତେବେ ଆଲଫାର ମୂଲ୍ୟ ଯଦି ମାଇନସ୍ 4 ହେଲା, ତାହେଲେ ବିଟାର ମୂଲ୍ୟ କେତେ ହେବ ଆମର? 4ର ସ୍କୋୟାର ହେଲେ କେତେ? 16 ହୋଇ ପଡ଼ିବ। ତାହେଲେ ଏଠି ଦେଖନ୍ତୁ, ଏ ପି ର ମୂଲ୍ୟ କେତେ ନା ଏଠାରେ ପି ର ମୂଲ୍ୟ ହେଉଛି, ବି ର ମୂଲ୍ୟ କେତେ ଆମର? ବି ର ମୂଲ୍ୟ ହେଉଛି ଆମର ହେଉଛି ପି। ବୁଝିହେଲା? ବି ର ମୂଲ୍ୟ ହେଉଛି ଆମର କେତେ? ପି। ତାପରେ ଆମେ ଯଦି ବାହାର କରିବା ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ ବାହାର କରିବା। ତାମାନେ ଆଲଫା କେତେ ଦେଇଥିଲା? ମାଇନସ୍ 4 ଦେଇଦେଲା, ପ୍ଲସ୍ ବିଟାର ମୂଲ୍ୟ କେତେ ଦେଇଦେଲା? ପ୍ଲସ୍ 16 ଦେଇଦେଲା, equal to minus b by a, minus ରହିଲା ଏବଂ ବି ର ମୂଲ୍ୟ ହେଉଛି ପି ଡିଭାଇଡ୍ ବାଇ ଏ ର ମୂଲ୍ୟ ହେଉଛି କେତେ? 1।
ତାହେଲେ ମାଇନସ୍ 4 ପ୍ଲସ୍ 16 ଗଲେ ହେଉଛି କେତେ? 12 ଇକ୍ୱାଲ୍ ଟୁ ମାଇନସ୍ ପି। ତେବେ ହେଉଛି ପି ର ମୂଲ୍ୟ ବାହାରି ପଡ଼ିବ ଆମର ମାଇନସ୍ 12 ଆନ୍ସର ବାହାରି ପଡ଼ିବ। କାହିଁକି ନା ଏପଟେ ମାଇନସ୍ ଥିଲା, ତାହେଲେ ଏପଟେ ଯଦି ମୁଁ ମାଇନସ୍ ଗୋଟେ ଗୁଣିବି, ତାହେଲେ ମାଇନସ୍ ମାଇନସ୍ ଏଠି ପ୍ଲସ୍ ପି ହେଇଯିବ ଏବଂ ୟାର ପଟେ କେତେ ହେଇଯିବ? ମାଇନସ୍ 12 ହୋଇଯିବ। ତାହେଲେ 30 ନମ୍ବର ଆନ୍ସର କେତେ ହେଇଯିବ? ମାଇନସ୍ 12 ହୋଇଯିବ। ବୁଝିପାରିଲ? ତାପରେ ଚାଲନ୍ତୁ ଆମେ କରିବା 31 ନମ୍ବର କ୍ୱେଶ୍ଚିନ୍।